ବିଦେଶିନୀଙ୍କୁ ଅସଦାଚରଣ କରି ଗିରଫ ହେଲେ ସେବାୟତ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବାହାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଅସଦାଚରଣ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ କୁନ୍ଦନ ମହାପାତ୍ର ଓରଫ କୁଣ୍ଡୁଙ୍କୁ ଗିରଫ କରିଛି ଲିଙ୍ଗରାଜ ପୋଲିସ। କୁଣ୍ଡୁ ଜଣେ ସେବାୟତ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ବିରୋଧରେ ଆଇପିସି ଧାରା 354, 354 ଏରେ ବାନ୍ଧିଛି ଲିଙ୍ଗରାଜ ପୋଲିସ। ବ୍ରହ୍ମପୁର ତ୍ରିନାଥ ନଗର ସମ୍ପୂର୍ଣ୍ଣ କୁମାର ପାତ୍ରଙ୍କ 8 ବର୍ଷର ପୁଅ ଆଦର୍ଶ ପାତ୍ର। ଆଦର୍ଶ ଏବେ ନିଖୁଣ ନୃତ୍ୟ ପରିବେଷଣ କରି ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି, କାରଣ କଲର୍ସର ଡ୍ୟାନ୍ସ ଦିୱାନେ ନୃତ୍ୟ କାର୍ଯ୍ୟକ୍ରମରେ ନିଜର ନୃତ୍ୟ ପରିବେଷଣ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ଛଅଟି ଅଡିସନ ଦେଇ ଡ୍ୟାନ୍ସ ଦିୱାନେରେ ସେ ପହଞ୍ଚିଛନ୍ତି। ବର୍ତ୍ତମାନ ଶୋର ଟପ୍ 18ରେ ଅଛନ୍ତି ଆଦର୍ଶ। ନିଜର ଯାଦୁଗରୀ ଏକ୍ସପ୍ରେସନ ସହ ହିପ୍ ହପ୍ ଡ୍ୟାନ୍ସ ଦ୍ୱାରା ଡ୍ୟାନ୍ସ ଦିୱାନେରେ ରହିଥିବା ଜୁରି ମେମ୍ବର ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ଏବଂ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ମନୋରଞ୍ଜନ କରାଇଥିଲେ। ତେବେ ବ୍ରହ୍ମପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କିଭଳି ଥିଲା, ସେ ନେଇ ଆମେ ଆଲୋଚନା କରିଥିଲୁ। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ। କିଚକେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 29 ତାରିଖ ସକାଳ 10ଟା 10 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ପୂଜାର୍ଚ୍ଚନା ସହ ଆରତି କରିବେ ଦ୍ରୌପଦୀ ମୁର୍ମୁ। ଏହାପରେ ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହିତ 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, ତିନି ଜଣଙ୍କୁ ଡିଲିଟ୍, ଜଣଙ୍କୁ ବିଏସ୍ସି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ଏହାପରେ କଟକରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଘାଟନ କାର୍ଯ୍ୟକ୍ରମ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନ 4:30ରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ, ବ୍ରହ୍ମପୁର ଏବଂ କଟକ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ଶୂନ୍ୟ ମହାପ୍ରଭୁଙ୍କ ଉପାସନା ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର ଜୋରନ୍ଦା ମହିମା ଗାଦି। ରାଜ୍ୟ ସମେତ ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ତଥା ବହୁ ଦେଶ ବିଦେଶରୁ ମହିମା ସାଧୁମାନେ ଏହି ମେଳାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏହି ମେଳା ଆରମ୍ଭ ହୋଇଥାଏ। 1874 ମସିହାରୁ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦାରେ ମାଘ ମେଳା ହୋଇଆସୁଛି। ଚଳିତ ବର୍ଷ 150ତମ ବର୍ଷରେ ପଦାର୍ପଣ କରିଛି ଜୋରନ୍ଦା ମେଳା। 2 ଦିନ ଧରି ଚାଲିବ ଏହି ମାଘ ମେଳା। ଆଜି ସନ୍ଧ୍ୟାରେ ଗାଦି ମନ୍ଦିର ଜ୍ୟୋତି ମନ୍ଦିର ପରିସରରେ କୌପିନଧାରୀ ମହିମା ସମାଜ ଓ ବକଳଧାରୀ ମହିମା ସମାଜ ପକ୍ଷରୁ ମହଣ ମହଣ ଘିଅରେ ଘୃତାହୁତି ପ୍ରଦାନ କରାଯାଇ ଜଳିବ ଝାଡ଼ଦୀପ। ଜଗତର ମଙ୍ଗଳ କାମନା କରି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବେ ଲକ୍ଷ ଲକ୍ଷ ଭକ୍ତ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପାଲିଙ୍କି ଆକୃତିର କାଠ ସବାରିରେ ବସି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରେ କରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିପାଇଁ ଛତିଶା ନିଯୋଗ ଅନୁମତି ପ୍ରଦାନ କରିଛି। ତେବେ କିଭଳି ଓ କିଏ ନେଇ ଦର୍ଶନ କରାଇବ, ସେ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କୁହାଯାଉଛି କି ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ନିୟୋଜିତ ହେବେ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ। ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ହେଲ୍ପ ଡେସ୍କ ନିକଟରେ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରତିଦିନ 20 ଜଣ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ଏଭଳି ଦର୍ଶନ ବ୍ୟବସ୍ଥା କରାଯିବ। ଏଭଳି ବ୍ୟବସ୍ଥାରେ ଦିବ୍ୟାଙ୍ଗ ଭକ୍ତଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେବାୟତ। ସେହିଭଳି ଦର୍ଶନ ବ୍ୟବସ୍ଥାକୁ ସୁସଂଗଠିତ କରିବା ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଏକ ସବ୍ କମିଟି ବି ଗଠିତ ହୋଇଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ 20 ଜଣ ଦିବ୍ୟାଙ୍ଗଙ୍କୁ ଏଭଳି ଦର୍ଶନ ବ୍ୟବସ୍ଥା ଯୋଗାଇ ଦେବା ନେଇ ଯୋଜନା ରହିଛି। ଜଣେ ଦିବ୍ୟାଙ୍ଗଙ୍କ ସହ ପରିବାରର ଦୁଇ ଜଣ ସଦସ୍ୟ ଆସିପାରିବେ। ଦିବ୍ୟାଙ୍ଗ ସେବା କେନ୍ଦ୍ରରେ ପଞ୍ଜୀକରଣ ଯାଞ୍ଚ ହେବା ପରେ ତାଙ୍କୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ନିଆଯିବ। ସେଠାରୁ କାଠ ସବାରିରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ନେବାକୁ ବ୍ୟବସ୍ଥା ହୋଇଛି। ଏବେ ଏହି ସ୍ୱତନ୍ତ୍ର କାଠ ସବାରି ତିଆରି ହେଉଛି। ସବାରିରେ ବସିଥିବା ଅବସ୍ଥାରେ ସେମାନେ ଦର୍ଶନ କରିଫେରିବେ। ତେବେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପାଇଁ ଏହି ସବାରି ସହାୟତା ରହିବ ନାହିଁ। ତେବେ ଦିବ୍ୟାଙ୍ଗ ମାସକୁ ଥରୁଟିଏ ଏହି ସୁବିଧା ନେଇପାରିବେ। ଗୋପାଳ ବଲ୍ଲଭ ନୀତିକାନ୍ତିରୁ ସକାଳ ଧୂପ ମଧ୍ୟରେ ଏହି ଦର୍ଶନ ସୁବିଧା ଯୋଗାଇ ଦେବାର ବନ୍ଦୋବସ୍ତ କରାଯିବ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ଅଭିନେତ୍ରୀ ରାକୁଲ ପ୍ରୀତ ସିଂ, ବଲିଉଡର ପ୍ରଯୋଜକ ଜ୍ୟାକି ଭଗନାନୀ।
ଗୋଆରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ଉଭୟ ଦକ୍ଷିଣ ଗୋଆରେ ଥିବା ଆଇଟିସି ଗ୍ରାଉଣ୍ଡରେ ବିବାହ କରିଥିବା ବେଳେ ଦମ୍ପତିଙ୍କ ପରିବାର ଏବଂ ନିକଟତମ ବନ୍ଧୁମାନେ ବିବାହରେ ଯୋଗ ଦେଇଥିଲେ। ଏହି ବିବାହରେ ବଲିଉଡ କଳାକାର ଶିଳ୍ପା ସେଟ୍ଟୀ, ଆୟୁଷ୍ମାନ ଖୁରାନା, ଅର୍ଜୁନ କପୁର ଏବଂ ଡେଭିଡ ଧୱନ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ହେବ ଅଭିନେତା ତଥା ପ୍ରଯୋଜକ ଜ୍ୟାକି ଭଗନାନୀଙ୍କୁ ଡେଟ୍ କରୁଥିବା ବେଳେ ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପ୍ରେମୀ ଯୁଗଳ ବିଦେଶରେ ବିବାହ କରିବେ ବୋଲି ଆଗରୁ ଶୁଣାଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ ହୋଇଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସନ୍ରାଇଜର୍ସ ହାଇଦ୍ରାବାଦର କ୍ରିକେଟର ଅଭିଷେକ ଶର୍ମା ଏକ ବିବାଦରେ ଫସିଯାଇଛନ୍ତି। ସୁରଟର ଜଣେ ଲୋକପ୍ରିୟ ମଡେଲ ତାନିଆ ସିଂ ଜୀବନ ହାରିବା ପରେ ସ୍ଥାନୀୟ ପୋଲିସ କ୍ରିକେଟରଙ୍କୁ ସମନ ପଠାଇଛି। ମଡେଲ ତାନିଆ ସିଂ ଜୀବନ ହାରିବା ପୂର୍ବରୁ ଶେଷଥର ପାଇଁ କ୍ରିକେଟର ଅଭିଷେକ ଶର୍ମାଙ୍କ ସହ କଥା ହୋଇଥିବା ଜଣାପଡ଼ିଥିଲା। ପୋଲିସ ମଡେଲଙ୍କ ମୃତ୍ୟୁ ଘଟଣାର ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି। 28 ବର୍ଷୀୟ ତାନିଆ ଫ୍ୟାସନ ଡିଜାଇନିଂ ଏବଂ ମଡେଲିଂ ଦୁନିଆରେ କାମ କରୁଥିଲେ। ଇନଷ୍ଟାଗ୍ରାମରେ ତାଙ୍କର 10,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ତାନିଆ ଜୀବନ ହାରିବା ଘଟଣା ସାମ୍ନାକୁ ଆସିବା ପରେ ସୁରଟରେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଯାଞ୍ଚରୁ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ଖେଳାଳି ଅଭିଷେକ ଶର୍ମାଙ୍କ ନାଁ ସାମ୍ନାକୁ ଆସିଛି। ଅର୍ଥାତ୍ ଅଭିଷେକ ମଡେଲଙ୍କ ସହିତ ସମ୍ପର୍କରେ ରହିଥିଲେ, କିନ୍ତୁ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ନଥିଲା। ଜୀବନ ହାରିବା ପୂର୍ବରୁ ଶେଷଥର ପାଇଁ ତାନିଆ ଅଭିଷେକକୁ କଲ୍ କରିଥିବା ଜଣାପଡ଼ିଛି। ଏହାକୁ ନେଇ ପୋଲିସ ପ୍ରେମ ପ୍ରସଙ୍ଗ ଥିବା ସନ୍ଦେହ କରୁଛି। ଏହା ସହିତ ତାନିଆଙ୍କ କଲ୍ ଡିଟେଲ ବି ପୋଲିସ ବାହାର କରିଛି। ଏଥିରେ ଅନେକ ତଥ୍ୟ ଲୁଚି ରହିଥିବା ପୋଲିସ ଅନୁମାନ କରୁଛି।
ଓଡ଼ିଶାର ସର୍ବବୃହତ
ପ୍ରଦୀପ ବିଜେପିରେ ମିଶିବା ପରେ ପ୍ରଦୀପ କହିଛନ୍ତି, କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତାରେ ଅନୁପ୍ରାଣିତ ହୋଇ ସେ ପଦ୍ମ ଧରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍। ବୁଧବାର ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ପାଞ୍ଚଟି ଜିଲ୍ଲା ହେଲା ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ। ଏହି ପାଞ୍ଚଟି ଜିଲ୍ଲାକୁ ମିଶାଇ 30ଟି ଯାକ ଜିଲ୍ଲାରେ 95% ପଞ୍ଚାୟତକୁ ବ୍ଲକ ସହିତ ଯୋଡ଼ିଛି ଲକ୍ଷ୍ମୀ ବସ୍। ପାଞ୍ଚଟି ଜିଲ୍ଲାର 1057ଟି ପଞ୍ଚାୟତରେ 255ଟି ଲକ୍ଷ୍ମୀ ବସ୍ ଚାଲିଛି। ବାଲେଶ୍ୱରରେ 315ଟି ପଞ୍ଚାୟତରେ 48ଟି ଲକ୍ଷ୍ମୀ ବସ୍ ଚାଲିଥିବା ବେଳେ ନୂଆପଡ଼ାର 123ଟି ପଞ୍ଚାୟତରେ 25ଟି ବସ୍ର ଶୁଭାରମ୍ଭ ହୋଇଛି। ସେହିପରି ବୌଦ୍ଧର 55ଟି ପଞ୍ଚାୟତରେ 10ଟି ବସ୍, ଗଞ୍ଜାମର 433ଟି ପଞ୍ଚାୟତରେ 130ଟି ବସ୍ ଏବଂ ଜଗତସିଂହପୁରର 131ଟି ପଞ୍ଚାୟତରେ 42ଟି ବସ୍ ଚଳାଚଳ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ବଦଳିବ ବାରବାଟୀ ଷ୍ଟାଡିୟମର କଳେବର। ପୁରା ଷ୍ଟାଡିୟମକୁ ଭଙ୍ଗାଯାଇ ସେଠାରେ ତିଆରି କରାଯିବ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ। ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସନ୍ତା ମାସରୁ ଏହା ଆରମ୍ଭ ହେବ। 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବାରବାଟୀର ଭିତ୍ତିପ୍ରସ୍ତର ସ୍ଥାପନ କରିବା।